ଆଳୁ ଚାଷ କରିବା ପାଇଁ ଆଗ୍ରହ ଦେଖାଇଥାନ୍ତି ଚାଷୀ। କିନ୍ତୁ ଏଥିପାଇଁ ଆବଶ୍ୟକ ବିହନ ନେଇ ଏବେ ଦ୍ୱନ୍ଦ୍ୱରେ ଚାଷୀ। ସରକାରୀ ସବସିଡି ବିହନ ଏବଂ ବଜାରରେ ମିଳୁଥିବା ଆଳୁ ବିହନ ଦରରେ ଅହେତୁକ ତାରତମ୍ୟ ଯୋଗୁଁ ଏହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଖୋଲା ବଜାରରେ ଅତ୍ୟଧିକ ଦାମ ଯୋଗୁଁ କିଛି ଚାଷୀ ଆଳୁ ଚାଷରୁ ମୁହଁ ଫେରାଇ ନେଇଥିବା ବେଳେ ଉତ୍ପାଦନ ପରେ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ମଧ୍ୟ ଅନେକ ଚାଷୀ ମୁହଁ ଫେରାଇ ନେଉଥିବା ଅଭିଯୋଗ ହୋଇଛି।
ଚାଲିଛି ଆଳୁ ଚାଷ ପାଇଁ କ୍ଷେତ ପ୍ରସ୍ତୁତି। ଚାଷ ଜମିରେ ଆଳୁ ଚାଷ ପାଇଁ ଉପଯୋଗୀ ପରିବେଶ ସୃଷ୍ଟି କରିବାରେ ବ୍ୟସ୍ତ ଚାଷୀ। କିନ୍ତୁ ଆଳୁ ଚାଷ ପାଇଁ ଆବଶ୍ୟକୀୟ ଆଳୁ ବିହନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀ। ସରକାରୀ ସବସିଡି ବିହନ କ୍ୱିଣ୍ଟାଲ 2200 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଜାରରେ କ୍ୱିଣ୍ଟାଲ ପିଛା ଏହା 500ରୁ 600 ଟଙ୍କାରେ ମିଳୁଛି। ଫଳରେ ଚାଷୀ ସରକାରୀ ବିହନରେ ଚାଷ ନକରି ବଜାରରେ ମିଳୁଥିବା ବିହନରେ ଚାଷ କରୁଛନ୍ତି। ଆଳୁ ଚାଷ ପାଇଁ ଏକର ପିଛା ପ୍ରାୟ 10 ପ୍ୟାକେଟରୁ ଅଧିକ ବିହନ ଲାଗୁଛି। ସରକାରୀ ବିହନ ଅଧିକ ଖର୍ଚ୍ଚ ହେଉଥିବାରୁ ଚାଷୀ ଏଭଳି ନୀତି ଅବଲମ୍ବନ କରୁଥିବା କହିଛନ୍ତି। ପିପିଲି ବ୍ଲକର ରୂପଦେଇପୁର, ସରସ୍ୱତୀପୁର, ଯଶୁଆପୁର, ଜଗନ୍ନାଥପୁର, ତେଇଶପୁର ଆଦି ଅଞ୍ଚଳରେ ପ୍ରଚୁର ମାତ୍ରାରେ ଆଳୁ ଚାଷ ହୋଇଥାଏ। ତେବେ କମ୍ ଦରରେ ବଜାରରେ ବିକ୍ରି ହେଉଥିବା ବିହନରେ ଆଳୁ ଚାଷ କରାଯାଇଥିବାରୁ ଏହାର ଅମଳକୁ ନେଇ ମଧ୍ୟ ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି। ସେପଟେ ଅମଳ ପରେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଆଳୁ ଚାଷ ପାଇଁ ଚାଷୀ ମୁହଁ ଫେରାଉଥିବା କହିଛନ୍ତି।
ସରକାରୀ ବିହନ ଉଚ୍ଚା ରେଟ୍ ରହୁଛି, ପ୍ରାଇଭେଟରେ କମ୍ ରେଟ୍ ରହୁଛି। ସେ ସକାଶେ ଆମେ ପ୍ରାଇଭେଟରୁ ଆଣୁଛୁ। ଏ ଜାଗାରେ ତ ଗଭର୍ଣ୍ଣମେଣ୍ଟର ସୁବିଧା ବି ସେମିତି କିଛି ସବସିଡ଼ିର କିଛି ମିଳିବାର ନାହିଁ। ଏ ଜାଗାରେ ପ୍ରାୟ 8-10 ଏକର ଖଣ୍ଡେ ଗାଁ ଲୋକ ଚାଷ କରୁଛନ୍ତି, ଆଳୁ ଚାଷ କରୁଛନ୍ତି।
ଏକରେ ବିଲରେ ଯଦି ଆମେ ମାନେ ଅନୁମାନ କରିଥିବୁ 5 କୁଇଣ୍ଟାଲ କି 10 କୁଇଣ୍ଟାଲ କି 20 କୁଇଣ୍ଟାଲ ଖୋଳିବୁ, ହେଲା ବେଳକୁ ବର୍ତ୍ତମାନ ବି 3-4 କୁଇଣ୍ଟାଲ। ଚାଷୀ ବହୁ ଲସ୍ ହୁଏ। ଏମିତିକା ମେରୁଦଣ୍ଡ ସବୁ ଭାଗିଯାଏ। ମାନେ ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ବି ଆମକୁ କିଛି ମିଳେନି।
ପୁରୀ ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଆଳୁ ଚାଷ କରିଥାନ୍ତି ଚାଷୀ। ମାତ୍ର ଚଳିତ ବର୍ଷ ଆବଶ୍ୟକ ସମୟରେ ଚାଷ ପାଇଁ ଆବଶ୍ୟକ ଅନୁସାରେ ବିହନ ନ ମିଳିବା ଓ ଆଳୁ ବିହନର ଦର ବୃଦ୍ଧି ଆଳୁ ଚାଷରେ ଶିଥିଳତା ଆଣିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଚାଷୀ ଆଳୁ ଚାଷରୁ ମୁହଁ ଫେରାଉଥିବା କହିଛନ୍ତି। ପିପିଲି ବ୍ଲକର 40 ହେକ୍ଟର ଚାଷ ଜମି ପରିବର୍ତ୍ତେ ମାତ୍ର 7ରୁ 8 ଏକର ଚାଷ ଜମିରେ ଚାଷୀ ଆଳୁ ଚାଷ କରୁଥିବା କହିଛନ୍ତି।
ଆଳୁ ତ କିଣିଲା ବେଳକୁ ରେଟ୍ ଅଧିକା, ବିକିଲା ବେଳକୁ ରେଟ୍ କମ୍। ତାପରେ ଲୋକସାନି ହେଲା ଯେମିତି ଚାଷୀ ଆଉ କଲେନି। ତାପରେ ରଖିବାକୁ ବି ସୁବିଧା ନାହିଁ ଏଠି କେଉଁଠି। 5 ଟଙ୍କା 6 ଟଙ୍କା ଏମିତି ରେଟ୍ ହେଲା ବେଳକୁ ସିଆଡ଼େ କିଣା ମଜୁରୀ କି ଇଆଡ଼େ ଇଏ ବିକ୍ରି ମଜୁରୀ ଲାଭ ହେବନି। ଆଉ ସେ ଦେଖନ୍ତୁ ତା କାହିଁ କରିବ, ଅନ୍ୟ ଫସଲ କରିଯିବ।
ଏ ବର୍ଷ ଟାର୍ଗେଟ ଥିଲା 40 ହେକ୍ଟର ପାଖାପାଖି, କିନ୍ତୁ ଯେହେତୁ ଏପଟେ ଏପର୍ଯ୍ୟନ୍ତ ସମୟରେ ମାନେ ଏପଟେ ବିଳମ୍ବ ହେଉଛି ଆଳୁ ଲଗେଇବା ସମୟଟା, ତେଣୁ ପାଖାପାଖି 10 ହେକ୍ଟର ସପ୍ଲାଏ କରାଯାଇଛି ଆଉ ଚାଷୀମାନେ ସେ ଅନୁସାରେ ଲଗେଇଛନ୍ତି। ଆଉ ତାର ଭେରିଫିକେସନ୍ ହେବ, ତାପରେ ତାଙ୍କର ଯାହା ସବସିଡ଼ି ସେମାନେ ପାଇବା କଥା ତାଙ୍କୁ ଦିଆହେବ।
ସମୟ ଥାଉ ଥାଉ ଆଳୁ ଚାଷ ପାଇଁ ଚାଷୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଆଳୁ ସଙ୍କଟ ଦୂର ହୋଇପାରିଥାନ୍ତା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଓ ଗୋପାଳପୁରବାସୀଙ୍କ ପାଇଁ ଆଜି।